ଲାଗିଯିବ ପିତୃ ଦୋଷ। ପିତୃପକ୍ଷରେ କରନ୍ତୁ ନାହିଁ ଏପରି ଭୁଲ। ପିତୃପକ୍ଷରେ ଏହି 10ଟି କାମ କଦାପି କରିବେ ନାହିଁ। ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ। ଆମର ଏହି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣନ୍ତୁ ପିତୃପକ୍ଷରେ କେଉଁ 10ଟି କାମ କଦାପି କରିବେ ନାହିଁ। ହଁ, ଦେଖିସାରିବା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଭଲ ଲାଗିଲେ ଲାଇକ୍ ତ କରିବେ, ସେୟାର ନିଶ୍ଚୟ କରିବେ। ଶ୍ରଦ୍ଧାରେ କରାଯାଉଥିବାରୁ ତାହାକୁ ଶ୍ରାଦ୍ଧ କୁହାଯାଏ। ହିନ୍ଦୁ ପାଞ୍ଜି ଅନୁଯାୟୀ ଭାଦ୍ରବ ମାସ ପୂର୍ଣ୍ଣିମା ଠାରୁ ପିତୃପକ୍ଷ ଆରମ୍ଭ ହୋଇଯାଏ। ଏହି ଦିନ ପିତୃପୁରୁଷଙ୍କ ନିମିତ୍ତ ହୋମ, ପିଣ୍ଡଦାନ, ଶ୍ରାଦ୍ଧ, ତର୍ପଣ ଆଦି କରାଯାଇଥାଏ। ଏହା ନ କଲେ ବ୍ୟକ୍ତିକୁ ପିତୃଦୋଷ ଲାଗିଥାଏ। ପିତୃପକ୍ଷରେ ପୂର୍ବଜ ପୃଥିବୀକୁ ଆସି ନିଜ ଲୋକଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଏହାଦ୍ୱାରା ଘରେ ସୁଖ ଶାନ୍ତି ମଧ୍ୟ ଆସିଥାଏ। ସବୁ ପୂର୍ବଜଙ୍କ ମୃତ୍ୟୁ ତିଥିରେ ହିଁ ଶ୍ରାଦ୍ଧ କରାଯିବା ଉଚିତ। କିନ୍ତୁ କୌଣସି ବ୍ୟକ୍ତିର ଅକାଳ ମୃତ୍ୟୁ ହୋଇଥିଲେ ଶ୍ରାଦ୍ଧ ଚତୁର୍ଦ୍ଦଶୀରେ ହିଁ କରିବା ଉଚିତ। ଏହା ବ୍ୟତୀତ ଅଜା ଆଈଙ୍କ ଶ୍ରାଦ୍ଧ ହୋଇଥିଲେ ପ୍ରତିପଦ ତିଥିରେ କରାଯାଇଥାଏ। ତେବେ ପିତୃଙ୍କ ନିମନ୍ତେ ଶ୍ରାଦ୍ଧ ଦେବା ସମୟରେ ପୁରା ନିଷ୍ଠାର ସହିତ ଶ୍ରାଦ୍ଧ ଦେବା ଉଚିତ ଏବଂ କିଛି ଭୁଲ କରିବା ଉଚିତ ନୁହେଁ। ତ ଆସନ୍ତୁ ଜାଣିବା ପ୍ରଥମ ସତର୍କତା ସମ୍ପର୍କରେ। ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେବା ସମୟରେ ପୂଜା କାର୍ଯ୍ୟରେ କୌଣସି ଲୁହାର ପାତ୍ର କିମ୍ବା ଜିନିଷର ବ୍ୟବହାର କରନ୍ତୁ ନାହିଁ। ଏହାଦ୍ୱାରା ପରିବାର ଉପରେ ସମସ୍ୟା ପଡ଼ିଥାଏ। ତେଣୁ ଆପଣ ତମ୍ବା, ପିତ୍ତଳ ଧାତୁର ବ୍ୟବହାର କରିପାରିବେ। ଏବେ ଜାଣିବା ଦ୍ୱିତୀୟ ସତର୍କତା ସମ୍ପର୍କରେ। ପିତୃପୁରୁଷଙ୍କ ଶ୍ରାଦ୍ଧ ଦେବା ଦିନ ଦେହରେ ତେଲ ଲଗାଇବା ଉଚିତ ନୁହେଁ ଏବଂ ପାନ ଖାଇବା ମଧ୍ୟ ଉଚିତ ନୁହେଁ। ଏହି ସମୟରେ ଅନ୍ୟ ଘରର ଖାଇବା ଆଦୌ ଖାଆନ୍ତୁ ନାହିଁ। ତୃତୀୟ ସତର୍କତାଟି ହେଲା, ଏହି ସମୟରେ କୌଣସି ଅନ୍ୟ ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ ଘରେ ନୂଆ ଜିନିଷ କିଣିବା ଉଚିତ ନୁହେଁ। ଘରକୁ ଆସୁଥିବା ବ୍ୟକ୍ତି କିମ୍ବା ପଶୁପକ୍ଷୀଙ୍କୁ ନିଶ୍ଚିତ ଭୋଜନ କରାନ୍ତୁ, କାରଣ ପୂର୍ବଜ କୌଣସି ରୂପରେ ଘରକୁ ଆସିପାରନ୍ତି। ଏବେ ଜାଣିବା ଚତୁର୍ଥ ସତର୍କତା ସମ୍ପର୍କରେ। ପୂର୍ବଜଙ୍କ ନିମନ୍ତେ ଶ୍ରାଦ୍ଧ ଦେଉଥିବା ବ୍ୟକ୍ତି ଚୁଟି କିମ୍ବା ଦାଢ଼ି କାଟିବା ଉଚିତ ନୁହେଁ। ଏହାଦ୍ୱାରା ପିତୃ କ୍ରୋଧିତ ହୁଅନ୍ତି ଏବଂ ଘରେ ଧନହାନି ମଧ୍ୟ ହୋଇପାରେ। ତ ଏବେ ଆସନ୍ତୁ ଜାଣିବା ପଞ୍ଚମ ସତର୍କତା ସମ୍ପର୍କରେ। ଶ୍ରାଦ୍ଧରେ ପୂର୍ବଜଙ୍କୁ ଘରେ ତିଆରି ହୋଇଥିବା ସାତ୍ୱିକ ଭୋଜନ ଅର୍ପଣ କରନ୍ତୁ। ଶ୍ରାଦ୍ଧରେ ଭୁଲରେ ବି ଧଳା ତିଳ ରାଶି ବ୍ୟବହାର ନ କରି କଳା ତିଳ ରାଶିର ବ୍ୟବହାର କରନ୍ତୁ। ଷଷ୍ଠ ସତର୍କତାଟି ହେଲା, ପିଣ୍ଡଦାନ ଦ୍ୱିପ୍ରହରରେ କରନ୍ତୁ, ମାତ୍ର କେବେ ବି ସକାଳ, ସନ୍ଧ୍ୟା କିମ୍ବା ରାତିରେ କରନ୍ତୁ ନାହିଁ। ତ ଏବେ ଆସନ୍ତୁ ଜାଣିବା ସପ୍ତମ ସତର୍କତା ସମ୍ପର୍କରେ। ଶ୍ରାଦ୍ଧ ସମୟରେ ମାଂସ ଭୋଜନ କରିବା ଉଚିତ ନୁହେଁ। ଏହା ବ୍ୟତୀତ ପିଆଜ ରସୁଣର ସେବନ ମଧ୍ୟ ବର୍ଜିତ ଅଟେ। ଏହା ବ୍ୟତୀତ ମଦ, ତମ୍ବାକୁ, ସିଗାରେଟ ମଧ୍ୟ ସେବନ କରନ୍ତୁ ନାହିଁ। ଅଷ୍ଟମ ସତର୍କତାଟି ହେଲା, ଶ୍ରାଦ୍ଧରେ ନୂଆ କପଡ଼ାର ବ୍ୟବହାର ହୁଏ ନାହିଁ। ଏହି ସମୟରେ ଚଣା ଡାଲି, କଳା ଲୁଣ, ଶାଗ, ପିଆଜ, ରସୁଣ ଇତ୍ୟାଦି ସେବନ କରନ୍ତୁ ନାହିଁ। ନବମ ସତର୍କତାଟି ହେଲା, ଶ୍ରାଦ୍ଧ ଦେଉଥିବା ବ୍ୟକ୍ତି ଅନ୍ୟର ଭୋଜନ ସେବନ କରିବା ବର୍ଜିତ ଅଟେ। ଶ୍ରାଦ୍ଧ ସର୍ବଦା ନିଜ ଘରେ ହିଁ ବସି କରିବା ଉଚିତ। ଅନ୍ୟ ଘରେ ନିଜ ପୂର୍ବଜଙ୍କ ଶ୍ରାଦ୍ଧ କରିବା ଉଚିତ ନୁହେଁ, ନଚେତ୍ ପିତୃଦୋଷ ଲାଗିଥାଏ। ତ ଏବେ ଆସନ୍ତୁ ଜାଣିବା ଆମର ଶେଷ ଓ ଦଶମ ସତର୍କତା ସମ୍ପର୍କରେ। ଏହି ଦିନ ସୌନ୍ଦର୍ଯ୍ୟ ପ୍ରସାଧନ ଜିନିଷର ବ୍ୟବହାର କରାଯିବା ଉଚିତ ନୁହେଁ। ସାଧାରଣ ଭାବେ ରହିବା ସହିତ ଶ୍ରଦ୍ଧାରେ ପିତୃପୁରୁଷଙ୍କ ନିମିତ୍ତ ହୋମ, ପିଣ୍ଡଦାନ, ଶ୍ରାଦ୍ଧ ତର୍ପଣ ଆଦି କରନ୍ତୁ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।